ପଢ଼ା ପ୍ରଣାଳୀ ବହୁତ ସୁନ୍ଦର ଲାଗେ। ଏମିତି ସାର୍ କୁହନ୍ତି କି ତମେ ମାନେ ଯେତେ ଥର ନ ବୁଝି ପାରିଲେ ବି ମତେ ଯେତେବେଳେ ପଚାରିବ, ମୁଁ ତମକୁ ବୁଝେଇବାକୁ ରାଜି ଅଛି। ସବୁବେଳେ ପାଇଁ ସାର୍ ଆମ ମାନଙ୍କ ପାଇଁ ଟାଇମ ଦେବାକୁ ରାଜି ଅଛନ୍ତି। ସାର୍ କୁହନ୍ତି, ଯୋଉ ମୁହୂର୍ତ୍ତରେ ବି ମତେ ଯେମିତି ପ୍ରକାର ପଚାରିବ, ମୁଁ ସେମିତି ପ୍ରକାର ବୁଝେଇ ପାରିବି। ସାର୍ ଆମକୁ ବହୁତ ସହଜ, ଡିଫିକଲ୍ଟକୁ ଗଲେ ସାର୍ ଆମକୁ ବହୁତ ସହଜ ଉପାୟରେ ବୁଝେଇ ଦିଅନ୍ତି, ଆମେ ବି ବୁଝିପାରୁ।
ମୁଁ ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ସୌମ୍ୟରଞ୍ଜନ ସାମଲ ସାର୍ ମୁଖ୍ୟମନ୍ତ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏଥିରେ ଆମେ ବହୁତ ଖୁସି ଅଛୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ। ସେ ଆମକୁ ତାଙ୍କର ଝିଅ ଭଳି ସବୁବେଳେ ଭାବନ୍ତି। ସେ ଆମକୁ ବହୁତ ଭଲ ପାଇବା ଦିଅନ୍ତି।
ସାମଲ। ମୁଁ ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟ ଜହଳର ଗଣିତ ଶିକ୍ଷକ। ତ ମୋର ବହୁତ ଆନନ୍ଦିତ ଏବଂ ମୁଁ ବହୁତ ଖୁସି ଏବଂ ଏଇ ଖୁସିର ଶ୍ରେୟ ଯିବ ମୋର କୁନା କୁନି ପିଲାମାନଙ୍କ ପାଇଁ। ତାଙ୍କ ପାଇଁ ଆଜି ମୁଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି ଏବଂ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ କର୍ମଚାରୀ ଏବଂ ସହକର୍ମୀ ସମସ୍ତଙ୍କର ମୋ ପ୍ରତି ଯେଉଁ ପ୍ରେରଣା, ଭଲ ପାଇବା, ଆନ୍ତରିକତା, ଆଶୀର୍ବାଦ ରହିଛି, ଯାହାଫଳରେ କି ମୁଁ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇପାରିଲି। ତେଣୁ ଏହି ପୁରସ୍କାର କେବଳ ମୋର ନୁହଁ, ମୋ ବିଦ୍ୟାଳୟର, ମୋ ଛାତ୍ରଛାତ୍ରୀମାନଙ୍କର ଏବଂ ମୋ ସମସ୍ତ ପରିବାର, ମୋର ଯେଉଁ ଖରସ୍ରୋତା ପରିବାର, ସେ ପରିବାରର ସମସ୍ତ ସଦସ୍ୟଙ୍କର ଏହି ପୁରସ୍କାର।
Ashok Kumar Mallick, Kharasrota Government High School headmaster. ଆଉ ମୁଁ ଅତ୍ୟନ୍ତ ଖୁସି ଯେ ଆମ ବିଦ୍ୟାଳୟ ଯେଉଁ ସୌମ୍ୟରଞ୍ଜନ ସାମଲ ଗଣିତ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ତାଙ୍କର ଡେଡିକେସନ୍ ସ୍କୁଲ ପ୍ରତି ଏବଂ ପିଲାଙ୍କ ପ୍ରତି ଯେଉଁ ସ୍ନେହ ଆଦର ଏବଂ ତାଙ୍କ ପାଠପଢ଼ା ଆଉ ତାଙ୍କର ଅନବରତ ପରିଶ୍ରମ ପାଇଁ ସେ ଆଜି ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଛନ୍ତି। ବାର୍ତ୍ତା ଏଇଟା ରଖିବି ଯେ ସାର୍ ତ ଅନବରତ, ସିଏ ତ ଏକାଧାରରେ ଜଣେ ଆଉ ଇକୋ କ୍ଲବର ଟିଚର ଅଛନ୍ତି। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ କିଛି କାର୍ଯ୍ୟକଳାପ ସବୁବେଳେ କରନ୍ତି ଏବଂ ଆମର ସାଇନ୍ସ ଏକ୍ଜିବିସନରେ ବି ସେ ଷ୍ଟେଟ୍ ଲେବୁଲ୍ ବି ଆମର ପିଲା ଯାଇଛନ୍ତି। ଆଉ ଇନ୍ସପାୟାର ମାନକରେ ବି ପ୍ରତିବର୍ଷ ପିଲାମାନେ ପାଉଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଉଛନ୍ତି। ତେଣୁ କରିକି ପିଲାମାନେ ସାର୍ଙ୍କୁ ଟିକେ ବି ଅଧିକ ଭଲ ପାଆନ୍ତି। ସାର୍ଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପିଲାମାନଙ୍କ ପ୍ରତି ଅଛି, ସେଟା ହେଉଛି ବଜାୟ ରଖିବେ ଏବଂ ପିଲାମାନେ ବି ତାଙ୍କର ଯାହା ଶିକ୍ଷାଦାନ କରୁଛନ୍ତି, ପିଲାମାନେ ତାକୁ ଗ୍ରହଣ କରିବେ। ଗ୍ରହଣ କରି ତାଙ୍କର ଉତ୍ତର ଭବିଷ୍ୟତରେ ସେମାନେ ମଧ୍ୟ ପିଲାମାନେ, ଛାତ୍ରଛାତ୍ରୀମାନେ ଡେଭଲପମେଣ୍ଟ କରିବେ।